ଛୁଆଙ୍କ ଯେମିତି ପିଲାଳିଆମି କରନ୍ତି, ବାଚାଳିଆମି କରନ୍ତି, ଏଭଳି ସ୍ପଷ୍ଟୀକରଣଟା ହେଉଛି ସେଇଭଳି ଘଟଣା। ଗୋଟେ ଆନ୍ତର୍ଜାତିକ ମ୍ୟାଚ୍, ସମଗ୍ର ବିଶ୍ୱ ଅପେକ୍ଷା କରିଛି ଏ ମ୍ୟାଚ୍ଟି କିଭଳି ଭାବରେ ହେବ, କିଭଳି ଭାବରେ ପରିଚାଳନା ହେବ, କିଭଳି ଭାବରେ ଫଳାଫଳ ଆସିବ, ସବୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଏଠି ତୁମେ କହିବ ବସ୍ଟା ଅଟକିଗଲା, ଜେନେରେଟର ନଥିଲା, ଷ୍ଟାଣ୍ଡ ବାଇ ନଥିଲା, ଏଇସବୁ କାମ। ଆନ୍ତର୍ଜାତିକ ମ୍ୟାଚ୍ ହେବାର 5, 6 ଦିନ, 7 ଦିନ ଆଗରୁ ଫ୍ଲଡ଼୍ ଲାଇଟ୍ଟାକୁ ଟେଷ୍ଟ କରାଯାଏ। ପ୍ରତିଦିନ ରାତିରେ ଟେଷ୍ଟ କରାଯାଇ ଦେଖାଯିବ। ଇଞ୍ଜିନିୟର, ଟେକ୍ନିସିଆନ୍ ସବୁ ଆସି ଦେଖିବେ, ଦେଖିକି ସେମାନେ କହିବେ ନା ଠିକ୍ ଅଛି, ଚାଲିବ। ଏବଂ ସେମାନେ ବି ପୁରା ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଜଗିକି ରହିବେ। ଏବଂ ମ୍ୟାଚ୍ ବେଳେ ଯେଉଁ ଜେନେରେଟର ଯେଉଁ ଦରକାର ଆବଶ୍ୟକ ପଡ଼େ, ଜେନେରେଟର ବାହାରିବ କି ପଶିବ, ସେ ପାଖାପାଖି ଏରିଆ ପୁରା ସିକ୍ୟୁରିଟି ଦ୍ୱାରା କଭର ହେଇ ରହେ। ତା ଭିତରୁ କେହି ପଶିପାରିବେ ନାହିଁ। ମାନେ ଆଜି ଗୋଟେ ଆତଙ୍କବାଦୀ ଆସିକି ସେ ଜେନେରେଟର ବନ୍ଦ କରିଦେବ। ଆଜି ଗୋଟେ ବଲ୍ଟା, ଗୋଟେ ବୋଲର ଆଜି ଯଦି ବନ୍ଦ ହେଲା ଆମର ମ୍ୟାଚ୍, 140 କିଲୋମିଟର ସ୍ପିଡ଼ରେ ବଲ୍ଟା ପକାଉଛି, ସେଇ ମୁଭମେଣ୍ଟରେ ବଲ୍ଟା ଡେଲିଭରି ହେଇଛି, ସେଇ ମୁଭମେଣ୍ଟରେ ଲାଇନ୍ଟା ବନ୍ଦ ହେଇଯିବ। ସେ ବ୍ୟାଟ୍ସମ୍ୟାନ୍ଟା ବଞ୍ଚିବ ନା ବଞ୍ଚିବନି? ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଏତେ ଖାମଖିଆଲି ନେବା କଥା ନୁହଁ। ଏଇଟା ଭୁଲ ମାଗିଦେଲେ ବି ଏତେ ଇଏ ନୁହଁ। ଏଠି ଗୋଟିଏ ଅଛି, ତୁରନ୍ତ ଏହାର ଏଇ ବିଫଳତା ପାଇଁ, ଯେତେବେଳେ ସଫଳର ଆୟୋଜନ ହେଉଛି, ସଫଳତା ପାଇଁ ଓଡିଶା କ୍ରିକେଟ ଆସୋସିଏସନ୍ ଶ୍ରେୟ ନେଉଛି ଏବଂ ନେବା କଥା, ସେଥିରେ ଆମେ ଦ୍ୱିମତ ହେଉନାହୁଁ। କିନ୍ତୁ ଯେତେବେଳେ ବିଫଳ ହେଉଛି, ବିଫଳତାର ସେ ମଧ୍ୟ ଓଡିଶା କ୍ରିକେଟ ଆସୋସିଏସନ୍ ନେବା କଥା। ତେଣୁ ସେଠି ସେମାନେ ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି, ଏଇ ସ୍ପଷ୍ଟୀକରଣ ଗ୍ରହଣୀୟ ନୁହେଁ।
ମଝିରେ ଯେଉଁ ଲାଇନ୍ଟି କଟିଗଲା, ଏଇଟା ବହୁତ ଦୁଃଖ ହେଲା କି ଆମେ ଭାବିଲୁ କି ମ୍ୟାଚ୍ଟି ହେବ କି ନାହିଁ। ଏଥିପାଇଁ ଦାୟୀ କାହାକୁ ଆମେ ଦେବୁ? ଯେହେତୁ ଆମେ ବହୁତ କଷ୍ଟରେ ଟିକେଟ୍ କରି ଆମେ ଯେହେତୁ ଇଣ୍ଡିଆର ମ୍ୟାଚ୍ଟା ଦେଖିବାକୁ ଯାଉଛୁ, ଏତେ ବର୍ଷ ପରେ ମ୍ୟାଚ୍ଟା ହେବାଟା ବହୁତ କଷ୍ଟ ଥିଲା ହେବା, କିନ୍ତୁ ବହୁତ କଷ୍ଟରେ ହେଲା ମ୍ୟାଚ୍ଟା। କିନ୍ତୁ ଆମେ ଯେଉଁ ଯାଉଛୁ ଇଣ୍ଡିଆ ଫ୍ୟାନ୍ ଦେଖିବା ପାଇଁ କି ମ୍ୟାଚ୍ଟା ଦେଖିବା ପାଇଁ ଯାଇଛୁ, ଏ ଲାଇଟ୍ଟା ଯେଉଁ କଟିଗଲା, ଏଥିପାଇଁ କିଏ ଦାୟୀ ରଖିବୁ ଆମେ କାହାକୁ?
ଦୀର୍ଘ 3 ବର୍ଷ ପରେ ବାରବାଟୀକୁ ଫେରିଲା ମ୍ୟାଚ୍। ବିସିସିଆଇ ପକ୍ଷରୁ ମ୍ୟାଚ୍ ଆଲର୍ଟ ପରେ ଓସିଏରେ ବସିଥିଲା ଘନ ଘନ ବୈଠକ। ଜିଲ୍ଲା ପ୍ରଶାସନ, ମହାନଗର ନିଗମ, କମିଶନରେଟ୍ ପୋଲିସ ପ୍ରତିଦିନ ମାରାଥନ ଗସ୍ତ କରି ଷ୍ଟାଡିୟମର ସମୀକ୍ଷା କରିଥିଲେ। କହିବାକୁ ଗଲେ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ମ୍ୟାଚ୍ ମଧ୍ୟ ପରିଚାଳନା ହେଲା। ମନ୍ତ୍ରୀ, ବିଧାୟକ, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ ତମାମ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହି ମ୍ୟାଚ୍ ଉପଭୋଗ କଲେ। ହେଲେ ଏତେ ଯୋଜନା, ବ୍ଲୁପ୍ରିଣ୍ଟ ପରେ ମଧ୍ୟ ଘଟିଲା ଏହି ଅଘଟଣ। ଟିମ୍ ଇଣ୍ଡିଆର ବ୍ୟାଟିଂ ଜମି ଆସୁଥିବା ବେଳେ ହଠାତ୍ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ସମସ୍ତେ ଆଚମ୍ବିତ। ମ୍ୟାଚ୍ ହେବ କି ନାହିଁ ତାହା ମଧ୍ୟ ଅନିଶ୍ଚିତତା ମଧ୍ୟରେ କିଛି ସମୟ ପାଇଁ ଗତି କରିଥିଲା। ମଇଦାନରୁ ଖେଳାଳି ଡ୍ରେସିଂ ରୁମ୍କୁ ଫେରିଥିଲେ। ଫ୍ୟାନ୍ସ ମଧ୍ୟ କିଛି ସମୟ ପାଇଁ ହୋହଲ୍ଲା ହୋଇଥିଲେ। ହେଲେ ଏହି ଅଧଘଣ୍ଟା ସମୟ ବିଶ୍ୱରେ ନିନ୍ଦାର ପରିସର ପାଲଟିଲା। କଳଙ୍କିତ ଅଧ୍ୟାୟ ଲେଖିଲା ଓଡିଶା। ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରି ଶୀଘ୍ର ସର୍ବସମ୍ମୁଖକୁ ରିପୋର୍ଟ ଆସିବା ଆବଶ୍ୟକ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଏହା ସହିତ ଓସିଏ ଓ ରାଜ୍ୟ ସରକାରଙ୍କର ଚରମ ଅବହେଳା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ଏହି ଘଟଣାରେ ଦୋଷୀ, ତାଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଆଗାମୀ ଦିନରେ ଏହି ବିଷୟ ବିଧାନସଭାରେ ଉତ୍ଥାପନ କରିବେ ବୋଲି କହିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋଷ।
ସବୁ ସକ୍ସେସଫୁଲ୍ ଥିଲା। ଗୋଟିଏ ଘଟଣା ଆମ ମୁହଁକୁ କଳା ଦାଗରେ ଦାଗ କରିଦେଲା। ଗୋଟା ପୃଥିବୀ ଦେଖିଲା ଆମ ଦୁର୍ବଳତା। ରାଜ୍ୟ ସରକାର ଯେତେ ସମୀକ୍ଷା କଲେ ବି ବାର୍ତ୍ତା କ'ଣ ଗଲା? ମୁଁ ନିବେଦନ କରିବି ରାଜ୍ୟ ସରକାରକୁ, ହାଇ ଲେଭେଲ୍ ଇନକ୍ୱାରି କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅତୀତରେ ଯେତେ ମ୍ୟାଚ୍ ହେଇଛି, କୌଣସି ଦିନ ବି ଏମିତି ଘଟଣା ଘଟୁନଥିଲା। ଆଜି କାହିଁ ଘଟିଲା? କେଉଁଠି ସମସ୍ୟା ରହିଲା? ତାହେଲେ ସମୀକ୍ଷା କ'ଣ ହେଲା? କଥା କେଉଁଠି ରହିଲା? କିଏ ତାର ଦାୟୀ ରହିଲା? ଆକାଉଣ୍ଟେବିଲିଟି କାହାର? ତାହେଲେ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଇଟା ସିମ୍ପଲ୍ ଗୋଟେ ନେଗ୍ଲେକ୍ଟ, ହାଇଟ୍ସ ଅଫ୍ ନେଗ୍ଲିଜେନ୍ସ ଆପଣ କହିପାରିବେ। ଅଲ୍ଟରନେଟ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ସବୁବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ, ସେଇ ମାଇଣ୍ଡରେ, ଆକ୍ସିଡେଣ୍ଟଟା ମାଇଣ୍ଡରେ ରଖିକି ଅଲ୍ଟରନେଟ୍ ବ୍ୟବସ୍ଥା ପ୍ଲାନ୍ ବି ରେଡ଼ି କରାଯାଏ, ଯେଉଁଟା ହେଇପାରିଲା ନାହିଁ। ମୁଁ ଏତିକି କହିବି, ମୋର ଦାବି ମଧ୍ୟ ରହିବ କି ଗୋଟେ ଇନକ୍ୱାରି ଟିମ୍ ରାଜ୍ୟ ସରକାର ମଧ୍ୟ ଆସୁ, ଠିକ୍ ରିପୋର୍ଟଟା ଯାଉ, ଆକ୍ସନ୍ ନିଆଯାଉ ଆଉ ଆଗାମୀ କେମିତି ଏ ଜିନିଷଟା ନ ହଉ ଆଉ କେତେ ଅଧିକ ସଂଖ୍ୟାରେ ମ୍ୟାଚ୍ ଆସିପାରିବ ତା ପାଇଁ ଗୁରୁତ୍ୱ ଦେବା। ଟିକେଟ୍ ସେଲ୍ରୁ ନେଇକି ସବୁ ଜିନିଷରେ ଟ୍ରାନ୍ସପେରେନ୍ସି ଆସୁ, ତା ପାଇଁ ନିଶ୍ଚୟ ମୁଁ ମୋର ଫାଇଟ୍ଟା ଜାରି ରଖିବି ଏଇ ବିଧାନସଭାରେ।
ଅନ୍ୟପଟେ ଦୋଷ ମୁଣ୍ଡାଇବା ପାଇଁ ନାରାଜ ଓସିଏ। ବ୍ୟାକଅପ୍ ଜେନେରେଟର ନ ରଖି ଟିମ୍ ବସ୍ ଚାଳକକୁ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇବା ଭଳି ଭଲ ଯୋଜନା ହାତକୁ ନେଇଛି ଓସିଏ। ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଫ୍ଲଡ୍ ଲାଇଟ୍ ଜଳିବା ପାଇଁ ସଂଯୋଗ ହୋଇଥିବା ଜେନେରେଟର ଓଭରଲୋଡ୍ ହେବା କାରଣରୁ ଲାଇଟ୍ ବନ୍ଦ ହୋଇଯାଇଥିଲା। ତ୍ୱରିତ ଉପାୟରେ ନୂଆ ଜେନେରେଟର ଆଣିବା ସମୟରେ ଟିମ୍ ବସ୍ ରାସ୍ତାରେ କୁଆଡ଼େ ସାଜିଥିଲା ଅବରୋଧ। ଚାଳକ ଖେଳ ଦେଖିବା ପାଇଁ ଯାଇଥିବା ହେତୁ ମ୍ୟାଚ୍ ଆରମ୍ଭ ହେବା ବିଳମ୍ବ ହୋଇଥିଲା। ଏହା ବ୍ୟତୀତ କେବଳ ବାରବାଟୀ ନୁହେଁ, ଅନ୍ୟ ଷ୍ଟାଡିୟମରେ ମଧ୍ୟ ଏଭଳି କୁଆଡ଼େ ଫ୍ଲଡ୍ ଲାଇଟ୍ ବନ୍ଦ ରହିବାର ନଜିର ରହିଛି।
ଏଭଳି ଘଟଣା ଆଗାମୀ ଦିନରେ ହେବନି ଏବଂ ଏନେଇ ଏକ ତଦନ୍ତ ନିଶ୍ଚୟ ହେବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ୍ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରୁଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା। ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାର ମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ତା ଦେଖିବାକୁ ପଳେଇଥିଲେ। ତ ସେଇ ଜେନେରେଟର, ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ୍ କଲା ପରେ ଜେନେରେଟରଟା ବାହାରିଲା। ତ ଆସିଲା ପରେ ସେକେଣ୍ଡ ଜେନେରେଟର ଚାଲିଲାଠୁ ଲାଇଟ୍ ଅନ୍ ହେଲା। ସମସ୍ତ ଟେକ୍ନିସିଆନ୍ ଯେଉଁମାନେ ବି ଥିଲେ, ପ୍ରାୟ ସବୁ ଷ୍ଟାଣ୍ଡରେ ଥିଲେ। ଜେନେରେଟର ମାନଙ୍କର ଆଉ ଲାଇଟ୍ର ଯେଉଁ ରୋଶନୀ କୁହନ୍ତୁ, ଯେଉଁ କମ୍ପାନୀ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ବଟ୍ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ସମୟ ବିଳମ୍ବ ହେଲା, ସେଇଟା ଗୋଟେ କାରଣ ହେଇଗଲା।
ଆନ୍ତର୍ଜାତୀୟ ମ୍ୟାଚ୍ ସମୟରେ ଏଭଳି ଚରମ ଅବହେଳା ପାଇଁ ଦାୟୀ କିଏ? ବାରବାଟୀରେ ଆସନ୍ତା ମ୍ୟାଚ୍ ସ୍ୱପ୍ନ ଘେରକୁ ଚାଲିଯିବନି ତ? ବିସିସିଆଇ ଏହି ଦିଗରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମାଜ ଡିଜିଟାଲ।